ତ ତୁମର ଜନେ ଗଲା।
ଏଟାକେ ହେ ସମୟ ପୂଜମି ଏଥର।
ଦେଖ ତ, ଇଏ ବାବୁ କିଏ ଗୋ? ଇଏ ମା, କିଏ?
କାଁ ହେଲା ଗୋ?
ସେ ବାବୁ। ଇଏ ବା ତୁମେ ସେ ବାବୁ?
ହଁ, ହଁ।
ଇଏ ମା ଗୋ, ତମେ ସେ ବାବୁ?
ହଁ ଗୋ।
ତମେ ସେ ନନ୍ଦର ବୋଲା?
ହଁ, ହଁ।
ତମେ ମତେ ଏତେ ନିଶା ରାତେ ସୋର କଲ?
ହଁ ଗୋ ଦୂତୀ ଗୋ।
କେନ୍ତା ସୋର କଲ ଗୋ ବାବୁ?
କାଁ କରି ବୋଲୁଛ?
ହଏ।
ଆର୍ ଦୂତୀ ଗୋ।
ହଏ ଗୋ।
ଜାଣୁଛ ତ, ଆଗରୁ ପହ୍ଲା ରୁଆ ସରି ଯାଇଛେ।
ହଁ, ହଁ।
ଧାନ ପାନ ଗଲେ ବନେ ବଢି ଗଲାନ।
ହଏ।
ହେଲେ ଗୋଟେ କଥା।
କହ ଗୋ।
ହେ ମୁନୋଜ ଆର୍ ହେ ପିଙ୍କୁ ଘର ତାକର ତଲି ବାହାଲ ଜାନେ କା?
ହଁ।
ହେ ତଲି ବାହାଲ ପରେ ବନେ କରି ଲଟା ଗୁଡ଼ା ତ ହେଇଛେ।
ଲଟା ଗୁଡ଼ା ତ ହେଇଛେ।
ଏ ଭୁଟାରିଆ ବର୍ଗୁଛ।
ନାଇଁ କା? ହେ ଲଟା ଗୁଡ଼ା ତ ଘିଚି ଦବ ବୋଲି କେ ନାଇଁ କା?
ତମେ ଲଟା ପଛେ ଟିକେ ଭଳିଆ ଦିଶୁଛେ।
କାଁ ହେଲା?
କେନ୍ତା ଦିଶୁଛେ?
ଆରେ ନାଇଁ।
ଏତ୍କି ନିଶା ରାତେ ତୁମେ ଲଟା ପଛା ଲାଗି ମତେ ଡାକବ, ମୋର୍ ଛୁଆ।
ଏ ତୋର ଭାଗେ ଆସ, ଖାଲି ରାନ୍ଧି ବାଢ଼ି କରି ରଖିଛୁ, ଘିଚବ ବୋଲିକେ ଡାକୁଛୁ।
ଦେଖ ତ, ବଗଡ଼େ ଶୋଇଥିନି, ଆଉ ତୁମେ ମତେ ଡିଷ୍ଟର୍ବ କରିଦଉଛ ଯେ।
ଦୂତୀ ଗୋ।
କାଁ ହେଲା ଗୋ?
କାଁ ହେଲା ମୁଇଁ ଡାକି ଜାଣିଛ କାଏଁ?
ଗୋଟେ କଥା।
ହଁ।
କେନ୍ତା ଭଲ୍ ଭଲ୍ କାଏଁ ଗୋ ବାବୁ?
ଆଗୋ ଦୂତୀ।
ହଏ।
ସବୁ ଭଲ୍ ଭଲ୍। ହଁ। ସବୁ ଭଲ୍ ଅଛନ୍ ଯେ, ହେଲେ ମତେ ଟିକେ ଭଲ୍ ନାଇଁ ଲାଗବା।
ଉଲଗି ଦେଉଛେ ଗୋ।
ଭଲେ ଥ ଗୋ ଦୂତୀ, ଭଲେ ଥ।
କେନ୍ତା ହେଇଛେ ଯେ ଗୋ ବାବୁ?
କାଁ ହେଇଛେ ବୋଲୁଛ?
ହଏ।
ଆସ ସଜନୀ ଗୋ।
କହ ଗୋ।
ଆଜି ଗୁଟେ କଥା ହେଇଛେ।
କାଇଁ କଥା ହେଲା?
କାଁ ହେଲା ଜାଣିଛ କାଏଁ?
ହଏ।
ଆଗୋ ଦୂତୀ।
ହଏ ଗୋ।
ଶୁଣ ତ, ଦୂତୀ ଗୋ।
କହ ଗୋ।
ଯେତେବେଲେ ଆଜି ତମକେ ମୁଇଁ ଦେଖି ଦେଇଛେଁ,
ହଁ, ହଁ।
ସେତେବେଲେ ମତେ ଏନ୍ତା ଜରଟେ ହଉଛେ।
କାହାକେ ଦେଖିଦେଲ?
ସଜନୀ ଗୋ, ମୋର୍ ଦିହିରୁ ଜର ବି ନାଇଁ ଛାଡ଼ବା।
ଇଏ ବା ତମକୁ ଜର ହଉଛି?
ଆରେ ଯେତେବେଲେ ମୁଇଁ ଆସିଲି ନାଇଁ କା, ଯେତେବେଲେ ବେଲାକେ ମୁଇଁ ଖାଇ ସାରିଛେଁ, ଏଇ ବେଲବୁଡ଼ାକେ ମତେ ଭୋକ ନାଇଁ ଲାଗବା।
ଇଏ ମା, ତମକୁ ଖାଇ ସାରି କରି ଭୋକ ନାଇଁ ଲାଗବା?
ଆର୍ ଯେତେବେଲେ ମୁଇଁ ଶୋଇ କରି ଉଠୁଛେଁ, ଆର୍ ଶୋଇ କରି ଉଠିଲେ ଆର୍ ଝୁମରା ବି ନାଇଁ ଲାଗବା।
ହଁ। ଇଏ ମା, ଶୋଇ କରି ଉଠିଲେ ତମକୁ ଝୁମରା ବି ନାଇଁ ଲାଗବା?
ହଁ, ହଁ।
କେନ୍ତା ଗୋ?
ଦୂତୀ ଗୋ।
ହଏ ଗୋ।
କାହେଲେ ଚକାଏ? ଆଗୋ ଦୂତୀ।
ହଁ।
ଆରେ ହଏ ଗୋ ଦୂତୀ।
ବଢ଼ିଆ ମିଶି ଜାନିଛେ ଭାଇ।
ଏ ମୋର ଦୂତୀ ଗୋ ଦୂତୀ। ଆରେ ଦିହି ଟିକେ ଟାମଡ଼ି ଦେଖ ଗୋ, ଯାଉଛେ ତତି।
ଇଏ ବାବା, ଏତ୍କି ଗରମ।
ଆରେ ଦିହି ଟିକେ ଟାମଡ଼ି ଦେଖ ଗୋ, ଯାଉଛେ ତତି।
ବାह।
ଯାହା ଯାହା ଗରମ ହେଇଯିବା।
ଦୂତୀ ଗୋ।
ଦେଖ ବୁଆ।
ଖେଲୁଥିଲି କଦମ ତଲେ ଗୋ, ଫୁଲୁଥିଲି ହେ ସାଲକି ତରେ। ଆ ଦୂତୀ ଗୋ।
ହଏ ଗୋ।
ଖେଲୁଥିଲି କଦମ ତଲେ ଗୋ, ଫୁଲୁଥିଲି ମୁଇଁ ଯମୁନାର କୂଲେ। ଆଗୋ ଦୂତୀ।
ହଁ।
ଏ ଦୂତୀ।
ଗୋ ବେଲପାଲି।
ଏ ଧନ ଚମକି ଦେଲି ମୁଇଁ ଜନକେ ଦେଖି।
ଏ ମା, କାହାକେ ଦେଖି କରି
ଏ ସୁନା, ଚମକି ଦେଲି ମୁଇଁ ଜନକେ ଦେଖି।
କାହାକେ ଗୋ?
ଦିହି ଟାମଡ଼ି ଦେଖ ଗୋ, ଯାଉଛେ ତତି।
ନାଇଁ ଗୋ ବୁଆ, ଯେତେ ଗରମ ଲାଗୁଛେ ମୋର୍ ହାତ ନାଇଁ ଗୋ।
ଦୂତୀ ଗୋ। ଆରେ ହଏ ଗୋ ଦୂତୀ। ଦୂତୀ ଗୋ ଦୂତୀ। ହଏ ଗୋ ଦୂତୀ। ଦୂତୀ ଗୋ ଦୂତୀ। ଦିହି ଟିକେ ଟାମଡ଼ି ଦେଖ ଗୋ, ଯାଉଛେ ତତି।
ଏ ବୁଆ।
ଦିହି ଟିକେ ଟାମଡ଼ି ଦେଖ ଗୋ, ଯାଉଛେ ତତି। ଖେଲୁଥିଲି କଦମ ତଲେ ଗୋ, ବୁଲୁଥିଲି ଯମୁନା କୂଲେ। ଖେଲୁଥିଲି କଦମ ତଲେ ଗୋ, ବୁଲୁଥିଲି ଯମୁନା କୂଲେ।
ଏ ଗୋ।
ଓ ଦୂତୀ।
ଏ ଗୋ ବେଲପାଲି।
ଚମକି ଦେଲି ମୁଇଁ ଜନକେ ଦେଖି।
ଇବା କେନ୍ତା ହଉଛ ଗୋ?
ପୁରା।
ଇଏ ବୁଆ।
ବା ବୁଡ଼ବୁଡ଼ି ହଁ ବୋଲୁଛ। ହେଟା ହେନ୍ତା ନାଇଁ ସେ। ସେନେ ଯେତେବେଲେ ସେ ସଜନୀକେ ଦେଖିଛେ, ମୁଇଁ ଯେନ୍ତା କରି ଚମକି ପଡ଼ିଛେ ନାଇଁ କା?
ହଁ।
ହେଟା ହେ ଦୂତୀ ଘରିକେ ମୁଇଁ କହୁଛେ।
ହେଟା କହୁଛ ମତେ?
ହଏ, ହଏ।
ସଜନୀକେ ମାରଲେ ହେନ୍ତା ମାରଲି ବୋଲବ ତ।
ଏନ୍ତା ଘଟଣା ହେଇଥିଲା ବୋଲୁଛେ। ଆର୍ ଦୂତୀ ଗୋ।
ହଏ ଗୋ।
ଧନ ଚମକି ଦେଲି ମୁଇଁ ତାହାକେ ଦେଖି। ସୁନା ଚମକି ଦେଲି ମୁଇଁ ତାହାକେ ଦେଖି। ଦିହି ଟିକେ ଟାମଡ଼ି ଦେଖ, ଛାତି ଟାମଡ଼ି ଦେଖ, ଦିହି ଟିକେ ଟାମଡ଼ି ଦେଖ, ଯାଉଛେ ତତି।
କରି ବୋଲୁଛ ଆ ଦୁତି ଗୋ, ଏନ୍ତା ବତରା ଛାଡ଼ି ଦେଲା ଗୋ।
ଗୋ। କେନ୍ତା?
ଆରେ ଏନ୍ତା ବତରା ଗୋ ଆଗ ମାରି ଦେଲା।
ଇଏ
ଆଗୋ କେନ୍ତା ଜାଣିଛ ନା? ପୁରା ରୋଚୋ ରୋଚୋ ନ ମାଇଲା, ବୁଝିଲ କି ନାଇଁ?
ମାରିଲା କିଏ ରେ?
ଆୟ ଦୁତି ଗୋ, ଆରେ ଏନ୍ତା ବତରା ଆଗ ମାରି ଦେଲା ଗୋ, ଏନ୍ତା ବତରା ଗୋ ଆଗ ମାରି ଦେଲା।
କିଏ ମାରିଲା? ଗୋ।
ଆଗୋ ଗୋ, ଧର ବିଜଲି ବଲି ପଡ଼ିଲି, ସୁନା ବିଜଲି ବଲି ମୁଇଁ ପଡ଼ିଲି। ଦିହି କାମଡ଼ି ଦେଖ, ଛାତି କାମଡ଼ି ଦେଖ ରେ, ରାନୀ କାମଡ଼ି ଦେଖ, କଲଜା କାମଡ଼ି ଦେଖ ରେ, ଦିହି କାମଡ଼ି ଦେଖ, ଛାତି କଲଜା ଦିହି କାମଡ଼ି ଦେଖ ଯାଉଛେ ତତି।
ଗୋ।
ଆଗ ଦୁତି ଗୋ, ଆଗ ମୁହେଁ ତାର ଟିକଲି ଟିକା, ମୁହଁ କେତା ମାନି ଯାଉତା ରେ, ମୁହଁ କେତା ସାଜି ଯାଉତା। ଆଗ ମୁହେଁ ତାର ଟିକଲି ଟିକା, ମୁହଁ କେତା ମାନି ଯାଉତା ରେ, ମୁହଁ କେତା ସାଜି ଯାଉତା।
ସତେ ଗୋ।
ଦେବୀ ଦୁର୍ଗା ଜାନି ନାଇଁ ହେଲା, ଦେବୀ ଦୁର୍ଗା ଜାନି ନାଇଁ ହେଲା। ଆଗ ଦୁତି, ଆଗ ଦୁତି, ଏ ଧର ବିପିନ ବଲେ ତାକେ ଦେବ ପ୍ରାଣୀ, ଏ ଧର ବିପିନ ବଲେ ତାକେ ଦେବ ପ୍ରାଣୀ।
ଶୁଣୁଛ ଗୋ?
ଦିହି ଦିକେ କାମଡ଼ି ଦେଖ ଆଗ, ଦିହି କାମଡ଼ି ଦେଖ ରେ, ଛାତି ଦିକେ କାମଡ଼ି ଦେଖ ଯାଉଛେ ତତି।
ଗୋ।
ଆଗ ଦୁତି ଗୋ, କାଁ ହେଲା କି ଜାଣିଛ କାଏଁ?
ଗୋ।
ଆଗ ସଜନୀ, ଆଗ ଶ୍ରୀକୃଷ୍ଣ ବଳନ୍ତି 16,000, আর ତା ମଧ୍ୟରେ ରାଧିକା ବଡ଼ ସୁନ୍ଦର।
ହଇ।
ଆଗ ଶ୍ରୀକୃଷ୍ଣ ବଳନ୍ତି 16,000, ତା ମଧ୍ୟରେ ରାଧିକା ବଡ଼ ସୁନ୍ଦର। ଆଗ ବିଶେଷ ଅଟଇ ରାଜ ଦୁହିତା, ଆଗ ବିଶେଷ ଅଟଇ ରାଜ ଦୁହିତା। ଆଗ ଦୁତି ସେ କେନ୍ତା ଦିଶୁଥିଲା ଆରେ କାଣା ଜାଣିଛ କାଏଁ?
ହଇ।
ଆଗ ବିଶେଷ ଅଟଇ ରାଜ ଦୁହିତା, আর ତା ପାର୍ଶ୍ୱ ଦୁତି କର ପୁରୁଷ ଗୋ ମୁହଁରେ ରାଗ କରୁଷ।
ଏ କାଣା ଗୋ?
ଦୁତି ଗୋ, ଆଗ ଏତେ କହି ହରି ଦୁତି କର ଧରି ନାରାୟଣ କୃପା ସିନ୍ଧୁ। আর ଏତେ କହି ହରି ଦୁତି କର ଧରି ଦୀନବନ୍ଧୁ କୃପା ସିନ୍ଧୁ। ସେ ଦୁତିକୁ କହନ୍ତୁ ବୀରେ ଦୀନବନ୍ଧୁ ହେ। আর ସଜନୀ ଗୋ, ତୁମେ ସେ ରାଧା ମାଇକେ ଟିକେ ଆଣିଦେବ ବୋଲି କରି ହେଥିଲାଗି ମୁଁ ଡାକିଥିଲି ଗୋ।
ଗୋ। କାଁ ପାଇଲ? ଇଏ
କାଁ ହେଲା ଗୋ?
ଏଟା କେନ୍ତା କଥାବାର୍ତ୍ତା ଏଟା ମତେ କହୁଛ ଗୋ ବାବୁ?
କାଁ ହେଲା
ଏନ୍ତା କଥାବାର୍ତ୍ତା ଏଟା କହେସ?
ଯେ କାଣା ଖରାପ କହିଲି କାଁ?
ଖରାପ ନାଇଁ ସେ, ମୁଇଁ ତାଙ୍କର ରାଧା ନେଇକି ଆଣିଦେମି।
ହଁ ହଁ,
ଏମିତି ସାରା ଦିନ ମତେ ବେକାର ଲାଗି ଡାକିଛନ୍, ବେକାର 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 କାଇଁ ମତେ ଡାକିଛନ୍?
କାଁ ବୋଇଲ? ନାଇଁ ନାଇଁ, ଇନେ ଭୋଜି ପଡି ଯେ ଆସ ବସିକରି ଖାଇବ ବୋଲୁଥିଲ।
ମେଲଚା ମୁଲଚା ହେଇଥିଲା ବୋଲେ ଖୋଲେ ଭାତ କୁଟି ଦେତି ଟଲେ ଭାତ।
ସତେ କାଁ ଯେ ସଜନୀ ଗୋ, କାଁ ହେଇଛି ଜାଣିଛ କାଏଁ?
କାଣା ଗୋ?
ସେ ମୋର ମାଇକେ ମୁଇଁ କେତେ ଭଲ ପାଇସି,
ବାବୁ, ତାଙ୍କର ମେକେ ଉପରେ କେତେ ଭଲ ପାଉଛ।
ସେ ମୋର ମାଇକେ ମୁଇଁ ମୋର ଜୀବନ ଠାରୁ ବି ଭଲ ପାଇସି।
ଆରେ ତୁମର ଜୀବନରୁ ବି ବେଶୀ ଭଲ ପାଇସ।
ହେଥିଲାଗି ତମକୁ ମୁଇଁ କହେମି ବୋଲସି ଗୋ।
ବାବୁ, ମତେ କହିଲେ ମୁଇଁ କାଁ କରମି?
କାଁ କରବ? ଆର୍ ଦୁତି ଗୋ, ଆରେ କହେମି କହେମି ବୋଲି ଆରେ କେତେ ଦିନ
ଗୋ।
ଗୋ।
ଏଇଟା ତ କଥା।
ହେ ବାବୁରେ, କହେବି କହେବି ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ରାଧାକେ ମୁଇଁ ଭଲ ପାଉଛେ। ହାୟ ତୋର କସମ ରାଧାକେ ମୁଇଁ ଦିଲ ଦେଇଛେ।
କହେମି କହେମି ବୋଲି କେତେ ଦିନୁ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ।
ହାୟ ତୋର କସମ ରାଧାକେ ମୁଇଁ ଭଲ ପାଉଛେ। ହାୟ ତୋର କସମ ରାଧାକେ ମୁଇଁ ଦିଲ ଦେଇଛେ। ଆଦୁତି ଗୋ, ଆର୍ କାଣା ଜାଣିଛ କାଁ? ଆଗ ଭାବୁଛେ ଏ ମନ ଦେଖୁଛେ ସପନ ତୁଇ ମୋର୍
ହେଇଗଲେ।
ଆକେରେ ଲାରେ ଗେଲେ ମତେ
ରହି ତତେ ଭାବୁଛେ ଇ ମନ ଦେଖୁଛେ ସପନ ତୁଇ ମୋର୍ ହେଇଗଲେ।
ଆର୍ କେତେ ଲାରେ ଗେଲେ ମତେ।
ନାଇଁ ତତେ ଫୁଲେ ଫୁଲେ ଦେଲେ
ବୋଲୁ ଜହ ତୁଇ ବେଶୀ ଲାରେ ବୋଲୁ
ଦେଲେ ଦେଲେ
ରାଧାକେ ମୁଇଁ ଭଲ ପାଉଛେ।
ହାୟ ତୋର କସମ
ରାଧାକେ ମୁଇଁ
କହେମି କହେମି ବୋଲି କେତେ ଦିନୁ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ତତେ ମୁଇଁ ଦିଲ ଦେଇଛେ।
ହାୟ ତୋର କସମ ରାଧାକେ ମୁଇଁ ଭଲ ଭଲ ପାଉଛେ। ଦୁତି ଗୋ, ସେ ମୋର୍ ମାଇକେ ମୁଇଁ କେତେ ଭଲ ପାଇସି।
I ତୁମର ମାଇକେ କେତେ ଭଲ ପାଏସ?
ଆର୍ ତମେ ଯ, ସେ ମୋର୍ ମାଇକେ ଟିକେ ଆଣିଦବ ଗୋ।
ହଁ, ନାଇଁ ଗୋ ମା, ବିଲକୁଲ ଜାଣି ପାରେ ମୋର ମନ।
କାଁ ହେଲା ତମର ମନ?
ହଁ, ହେନ୍ତା କଥାବାର୍ତ୍ତା ନାଇଁ କହବ ନା, ଅଲଗା ମନର କଥା।
ଆଗ ତମର ଫେର କାଁ ମନ? ଆଗ ଦୁତି ଗୋ, ଗୋଟେ କଥା,
ଓଇ, କାଇଁ କଥା?
ଯଦି ମୋର ଦୁତି ହେଇଥିଲେ ଯେତେ କଲବଲରେ ମୁଇଁ କହୁଛେ, ଯାଇକରି ମୋର୍ ମାଇକେ କେତେବେଲୁ ଆଣିଦେତେ ନ।
ତୁମର ଦୁତି ହେଇଥିଲା? ହଁ ବାବୁ, ତୁମର ମାଇକେ ଯାଇକରି କେତେବେଲୁ ଆସିଲେ?
ଆଗୋ ତୁମେ ହେନ୍ତା ହେଲେ ମୋର୍ ଦୁତି ନୁହେଁ ସେ ଗୋ, ତୁମେ ଅଲଗା କେନ୍ ନାରୀ ଗୋଟେ କାହେଲ।
ଓଇ ଗୋ, କେନ୍ତା ତୁମର ଦୁତି ନାଇଁ ସେ?
ଯେ ଗୋଟେ କଥା, ଯଦି ତମେ ସତ୍ୟ ମୋର୍ ଦୁତି ହେଇଥିବ, ତମକୁ ମୁଇଁ ଗୋଟେ ପ୍ରଶ୍ନରେ ପଚରାମି, ହେଲେ ସେ ତାର ଉତ୍ତର ଯଦି କହିଦେବ, ମୁଇଁ ଜାଣିବି ଯେ ତମେ ମୋର ଦୁତି ବୋଲି କରି।
ନାଇଁ ଗୋ। ହଁ, କାଇଁ ପ୍ରଶ୍ନ? ଓଇ, ହଁ, ସତେ ଗୋ ବାବୁ, କାଇଁ କଥା ଗୋ?
କାଣା ଚକା? ଏ ବାବୁ, ଆରେ ଶୁନ ଶୁନ ଗୋ ଦୁତି ସହି,
ହଇ ହଇ,
କଥାରେ ଦେବ ମତେ କହି ଗୋ, ଶୁନ ଶୁନ ଗୋ ଦୁତି ସହି। ଆ ଶୁନ ଶୁନ ଗୋ ଦୁତି ସହି, ଏ କଥା କହିଦେବୁ ତୁଇ ଗୋ, ଶୁନ ଶୁନ ଗୋ ଦୁତି ସହି। ପଚାରିବି ପ୍ରଶ୍ନ ଏକ, ପଚାରିବି ପ୍ରଶ୍ନ ଏକ, ପଚାରିବି ପ୍ରଶ୍ନ ଏକ, ପଚାରିବି।
ଏ ମା, କାଇଁ ପଚରା?
ଆଦୁତି ଗୋ, ଏ ଧନ ବୁଝାଇବୁ ତୁଇ ଗୋ, ଶୁନ ଶୁନ ଗୋ ଦୁତି ସହି। ଏ ଧନ କହିଦେବୁ ତୁଇ ଗୋ, ଶୁନ ଶୁନ ଗୋ ଦୁତି ସହି।
ତୁହି ଗୋ ଶୁଣ ଶୁଣ ଗୋ ସହି, ଏ ଧନ କହିଦେବୁ ତୁହି ଗୋ ଶୁଣ ଶୁଣ ମୋର ଗୋତି ସହି। ଦୁତି ଗୋ, କାଣା ଜାଣିଛ କାଏଁ?
ହଇ ଗୋ, ଆଉ କାଣା ଗୋ?
ଆଗ ଆଦ୍ୟ ଯୁଗରେ ତ ଜନ୍ମ ହେଲ, ତମର ନାଁ କାଣା ଥିଲା?
ଆଚ୍ଛା, ମୋর ନା କାଣା?
ତମର ପିତା ଏବଂ ମାତାଙ୍କର ନାଁ କାଣା ଥିଲା?
ହଁ ହଁ, ହଇ ଗୋ, କାଇଁ କଥା?
ହେଲେ ଗୋଟେ କଥା, ତମେ ତ ଯେତେବେଳେ ଜନ୍ମ ହେଇଛ, ତମେ ବିବାହ କଲେ ପରେ କରିଥିଲ, କରିଛ।
ଜନ୍ମ ହେଇଛେ, ବିବାହ ବି କରିଛେ। ହଇ ହଇ ଗୋ,
ଆଗ ଦୁତି ଗୋ, ଆଗ କହ ତୋର ପତିର ନାମ। ଯେ ଗୋଟେ କଥା, ଆମର ଦୁତି ଏଟା ନୁହେଁ ସେ ବୋଲୁଛନ୍ ବୋଲେ ଆମେ ତାହାକୁ ଟିକେ ପରୀକ୍ଷା କର୍ମା। ଏଟା ଯଦି ଆମେ ପଚାରିଲା କଥା କହିଦେଲେ ତାପରେ ଆମର ଦୁତି ବୋଲିକି ଜାନମା।
ନାଇଁ ଯା, ନାଇଁ ଯା,
ହେଟା ତ କଥା ପଡିছে ଯେ ଆମେ ରାଧାର ଧାନକେ ପଠାଉଛୁ ନାଇଁ ବୋଲୁଛନ୍ ଦୁତି।
ମୁଇଁ ନାଇଁ ଯା, କହିଲେ ବି କାଣା ହେଲା ଯେ ମୁଇଁ ବିଲକୁଲ ନାଇଁ ଯା,
ହେଥିଲାଗି ତମକୁ ଆମର ଦୁତି ନୁହେଁ ସେ ବୋଲୁଛୁ।
ନାଇଁ ଯା, ମୁଇଁ ତୁମର ମୁଇଁ ନାଇଁ ଯା।
ଆଗ ଦୁତି ଗୋ, ଆଗ କହ ତୋର ସ୍ୱାମୀର ନାମ। କହିଦେବୁ ବ୍ରାହ୍ମଣ। କହ ତୋର ପତିର ନାମ, ବୁଝାଇଲ କହ ଧନ, ବୁଝାଇଲ କହ ଧନ। କହିବୁ ବୁଝାଇଲ ଦୁତି ସହି, କହିବୁ ବୁଝାଇଲ ଦୁତି ସହି। ଦୁତି ଗୋ, ଏ ଧନ କହିଦେବୁ ତୁହି ଗୋ ଶୁଣ ଶୁଣ ମୋର ଗୋ ସହି। ଯାହା ପଚାରୁଛେ ତୁହି ଗୋ ଶୁଣ ଶୁଣ ମୋର ଗୋ ସହି। ଆଗ ଦୁତି ଗୋ, ଗୋଟେ କଥା, ଯଦି ତମେ ସଠିକ ଥିଲ ମୋର ଦୁତି, আর ଯଦି ମୁଇଁ ଡାକିতে ତମେ ଆସିଛ।
ହଁ ହଁ, ଆସିଛେ।
আর ଗୋଟେ କଥା କାଣା ଜାଣିଛ?
ହଏ, କାଣା ଗୋ?
ଆମ ଦୁତି ଗତ 12 ବର୍ଷ ହଉଥିଲା ବିବାହ କରିଥିଲେ।
12 ବର୍ଷେ ବିବାହ କରିଥିଲି।
6 ମାସ ନାଇଁ ଯାଇ ତାଙ୍କର ସ୍ୱାମୀ ମରିଥିଲା।
ହଏ,
ହେଲେ ଗୋଟେ କଥା, 6 ମାସ ଯାଉଁ ଯାଉଁ ତାଙ୍କ ସ୍ୱାମୀ ମରିଥିଲା।
କାଇଁ କଥା? ମରିଥିଲେ।
ହେଲେ ଦୁତି କେନ୍ଦ୍ର ପାଇଥିଲେ ଛୁଆ ଜନ୍ମ କରିଥିଲେ।
ଦୁତି କିଏ ନାଡ଼ୁ ଛୁଆ ଜନ୍ମ କରିଥିଲେ?
ଆଉ ଯଦି ବି ଜନ୍ମ କଲେ ସେ ଛୁଆ ମାନେ କିଏ କିଏ
ହଁ, କିଏ କିଏ?
ବୁଝିଲ?
ଆରୁ ଆଉ କା କଥା?
ଆଉ ଗୋଟେ କଥା, ତୁମର ପାଖରେ ତୁମର ପତି ନାଇଁ ଥାଇ ଗୋ, ତୁମେ ତ ବିଧବା ହେଇକି ଥିଲ।
ହଏ, ଆମେ ବିଧବା ହେଇଥିଲି।
ହେଲେ ସେ ଛୁଆ କାହାର ପୁତ୍ର ଥିଲା?
କାହାର ଆଡୁ ହେଇଥିଲା? ତାର ବୁଆ କିଏ ବୋଲୁଛ?
ଗୋଟେ କଥା, ଆର୍ କାଣା ଜାଣିଛ ଦୁତି ଗୋ, ଯଦି ତମେ ବିବାହ ହେଇଥିଲ, ତମର ଶାଶୁ ଶ୍ୱଶୁର କିଏ କିଏ?
ହଏ, ଓ କାଣା? ହଏ, ଇଏ ବୁଆ।
ଆର୍ ଗୋଟେ କଥା, ତମର ଶାଶୁ ଶ୍ୱଶୁର ଘରେ ତମର ନଣନ୍ଦ ଦିଅର ବି ତ ଥିବେ, ସେମାନେ କିଏ କିଏ?
ଆଉ କାଣା? ଇଏ କିଏ କିଏ କଥା?
ଇ କଥା ଯାକ ଯଦି କହିଦେବ, ପ୍ରକୃତରେ ତମେ ମୋର ଦୋଷୀ।
ହଁ, ଆଗ ବାବୁ, ମୁଇଁ ତୁମର ଦୁତି ଆସି ଚାହିଁଲେ ମୁଁ ବିଲକୁଲ ଯାଇ ନାଇଁ ପାରେ।
ସତେ ମୋର ଦୁତି?
ହଁ, ହଏ।
ଯେ କଥା ଯଦି କହିଦେବ, ମୋର ଦୁତି ବୋଲିକିରି ବିଶ୍ୱାସ କରିବ।
ଓହୋ, ବେଲେ ଏଇ କଥା କହିଦେଲେ ତମେ ଜାଣିବ ଯେ ମୁଇଁ ତୁମର ଦୁତି ବୋଲି କରି।
ହଁ ହଁ
ଏ ବାଗୋ ଆଗୋ କଲା କାନୁ ବେଲେ କଥା କହିଦେମି।
ହଁ ହଁ, କୁହ ଗୋ ଦୁତି।
ତାହେଲେ ଲେଟ୍ ନାଇଁ କରେ ନ, କହିଦେସି ଗୋ।
ହଁ ଗୋ,
ମତେ ଆଜ ତୁମର ଗୋପପୁର ଟିକେ ଭଲ ନାଇଁ ଲାଗେ।
ସତେ କାଁ?
ଏ আর ଗୋପିକା କହିଲେ ନନ୍ଦ ଦୁଲାଲ, ମାତା ପିତା ମୋର ଗୃହସ୍ଥ ପୂଜିଲ, ଶାରଦା ଗାଇ ମୋହର ମାତା, আর।
ହଁ ହଁ ହଁ
ମୋର ପିତା আর ଭୈରବ ମୋହର ପତି, আর ଭୈରବ ମୋହର ପତି, আর ଭୈରବ ମୋହର ପତି।
ଗୋ।
କାକା କାକା ବୋଇଲ ଅବୁ ଅବୁ ଏଟା କାଣା ଗୋ? ନାଇଁ କାକା ହେଲା ଯେ କି କହୁଛ କି କହୁଛ କି କହୁଛ? ଏ ମାମୁ ଧରସି ତୁମେ ଯେ ତୁମର ଆଡେ ନାଇଁ ଧର।
ଆଗୋ ଇଆଡ଼େ ଆସ ଯେ ଶୁଣ ତ, ତମେ କାଣା ଏଇ ତରଭା ଗାଁକେ ଶିଖେଇ ଯାଇଛ
କହ। ହଁ। ହଁ, ଶିଖେଇ ଶିଖେଇ।
ଯେ ଆଗୋ ମା ମାନେ ଆର୍ ତମେ ଯିବ ଆର୍ ତମର ସ୍ୱାମୀର ନାଁ ଧରିକି ଡାକବ ବୋଲି
ଏ ଆଜକାଲ ସବେ ନା ଧରି ଧରି ଡାକୁଛ।
ତମକୁ ଟିକେ ଲାଜ ଲାଗବାର କଥା, ତମକୁ ଟିକେ ସରମ ଲାଗବାର କଥା।
ତତେ କାଣେ ଲାଜ ଲାଗବା? ତତେ କାଣେ ସରମ ଲାଗବା? କାହିଁକି ସରମ ଲାଗବା?
ଯେ ଯାହା ହେଲେ ବୋଲେ ତମର ସ୍ୱାମୀ ପଡ଼ିବ ତମର ଭଗବାନ ସାଙ୍ଗେ ସମାନ।
ଆର୍ କେ ଘୁଚ, ଆର୍ କେ ଘୁଚ, ମୁଇଁ ଭୈରବ ବୋଲି ଡାକସି। ଆର୍ ଭୈରବ ମୋହର ପତି, ଆର୍ ହିଙ୍ଗୁଲା ଗ୍ରାମରେ ଜନ୍ମିଲା ସେଠାରେ, ତୁମଠାରେ ଦ୍ରୌପଦୀ ଗୋ, ତୁମଠାରେ ଦ୍ରୌପଦୀ।
ହେନ୍ତା। ହଁ ଆର୍ କାଣା ଗୋ କୁହ।
ମନକେ ଗଲା କାନ୍ତର କହିଲି ଯେ ହଇ ଗୋ
ଆଗୋ ହେତ୍କି କହିଲେ ଖାଲି ନାଇଁ ହୁଏ, ଆର୍ ଗଲେ ମୁଇଁ ପଚରେଛେ।
କେତେ ସେ আর ଦୁତି ବୋଲି ନାମ ଦେଲେ ରାଧିକା, আর ତ୍ରେତୟା ଯୁଗର ସୁବର୍ଣ୍ଣ ସୀତା, আর ବେନି ଦୂତିରେ ଗଣିତା, আর ଉଦ୍ଧବ ଖଲକାର ଜନ୍ମ ହୋଇଲେ।
ହଁ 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 ହଁ
ସେ ଉଦ୍ଧବ ଖଲେ ମୂର୍ଛା କାଗଲା ସେ ଉଦ୍ଧବ ଖଲକାର ଯୁଡ଼େ ପୁତ୍ର ଜନ୍ମ ହେଇଛନ୍।
ସତେ କାଏଁ?
କାହାର ଆଡୁ ଜାଣିଛ?
ହଁ ହଁ
କାହାର ଆଡୁ କହି ଦଉଛେ। କାହ୍ନୁ ହେବେ ମୋର ପତି ମୋହନ, କରି ମନ। ଆଗୋ ବାବୁ, ଇଟା ହଉଛନ୍ ସେ ମୋର ଉଦ୍ଧବ ଖଲକାର ବାପା।
ଯେ ଶୁଣ ତ ଆଗୋ ଦୂତି, ତମେ ବିନା ଦୋଷୀରେ କାଁ ହେଲା ଦୋଷୀ କରସ ଗୋ?
ହଇ ଗୋ, ଦୋଷୀ
ଆର୍ ମୁଇଁ ତମର ଛୁଆର ବାପା କେତେବେଳେ ହେଲି?
ନାଇଁ, ସେ ମୋର ଉଦ୍ଧବ ଖଲକାର ଛୁଆ ବାପା।
ହୟ ହୟ
ହେଲେ ଗୋଟେ କଥା ଆଗୁ ମାମୁଁ ଦେଖ ତ, ସେ ବୃନ୍ଦାବନର କଥା ଏମାନେ ଭୁଲି ଯାଉଛନ୍।
ହଁ
ଯେତେବେଳେ ରାଧାକେ ଜରାଉଥିଲା, ମୁଇଁ ରାଧା ନିକି ଯାଇଥିଲି, ହେଲେ ସେମାନେ କହିଲେ ଜଲୋ ମକର ସେ କଲା କାହ୍ନୁ ନିକି ବୋଇଲେ।
ହଁ
ହେଲେ ମୁଇଁ କହିଲି ମୁଇଁ ଯାଇ ନାଇଁ ପାରେ ଲୋ, ମୋର ଗତି ମୁକ୍ତି ଭଲ ନାଇଁ ନ ବୋଇଲି। ଚିନ୍ତା ନାଇଁ କର, ମୋର ସେ ସାଜ ଅଳଙ୍କାର ଅଛି, ସବୁ ପିନ୍ଧି କରି ଯ ବୋଇଲେ। କଲା କାହ୍ନୁ ନିକେ ମୁଇଁ ଯାଇଥିଲି ଗୋ ମାମୁଁ। ସେନ ମୋର ସାଙ୍ଗେ ପ୍ରୀତି ଭାବ କରିଥିଲେ ଆଉ ସେନ ମତେ ଉଦ୍ଧବ କଲାକାର ଯୋଡ଼େ ପୁତ୍ର ଜନ୍ମ ହେଇଥିଲା, ବୁଝିପାରିଲା?
ହଁ ହଁ
আর ଦୁତିକା ବୋଇଲେ ଶୁଣ ମୋହନ, ଅଷ୍ଟ ଦୂତି ନାମେ କର ଶ୍ରବଣ। ପ୍ରଥମ ଦୂତି ଯେ ଅଳ୍ପ ଦୂତି, ଦ୍ୱିତୀୟ ହେଲା ଯେ ଆତ୍ମା ଦୂତି, আর ତୃତୀୟ ହେଲା ଯେ ଅରୂପା ଦୂତି, ଆଉ ଚତୁର୍ଥ ହେଲା ଯେ ସ୍ୱରୂପା ଦୂତି, আর ପଞ୍ଚମ ହେଲା ଯେ ଅବିବେକ ଦୂତି, আর ଷଷ୍ଠ ହେଲା ଯେ ବିବେକ ଦୂତି।
ହଁ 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 ହୟ ଗୋ। ହଁ
ସ୍ୱୟଂ ଦୂତି ଆସି ଅଚାକ ମୋହନ, ଶୁଣ ଦେଇ କରି, ଶୁଣ ଦେଇ କରି, ଶୁଣ ଦେଇ କରି, ଶୁଣ ଦେଇ କରି ମନ।
ଆଗୋ
ଆଗୋ କଳାକାର,
ତମେ କେନ୍ ଦୂତି ଆସିଛ ତ କହିଲ?
ଯେ ଗୋଟେ କଥା, ମୋର ଶ୍ୱଶୁରର ନାମ ହଉଛି ଗୋବିନ୍ଦ ମଲ୍ଲର, ଆରୁ ମୋର ଶାଶୁଙ୍କ ନାମ ହଉଛି ବିନ୍ଦୁ ପ୍ରଭା, ଆରୁ ମୋର ଯେନ୍ ଦିଅର ଗୋଟେ ଅଛନ୍ ତାଙ୍କ ନାଁ ହଉଛି ମାଧବ, ଆରୁ ଯେ ନନ୍ଦ ଅଛନ୍ ତାଙ୍କ ନାଁ ହେଲା କଞ୍ଜାଇ।
ହଁ ହଁ କାଣା? ହଁ ବିନ୍ଦୁ ପ୍ରଭା। ହଁ ହଁ କାଁ ବୋଇଲ?
କଞ୍ଜାଇ, କଞ୍ଜାଇ, କଞ୍ଜାଇ,
ଗଞ୍ଜେଇ। ହଁ ଯେ ଗଞ୍ଜେଇ ଗଞ୍ଜେଇ କାଣା?
କଞ୍ଜାଇ।
ଓ କଞ୍ଜାଇ।
ହଁ, ସେଟା ଦୁତିର ଦିଅର ନନ୍ଦ, ବୁଝିଲା?
ହଁ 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 ଗୋ ଦୁତି ହେଲା ଗୋ ଦୁତି।
ହେଲା ତ? ହେଲେ ଗୋଟେ କଥା ମୁଇଁ ବିଲକୁଲ ଜାଣିପାରେ।
କାଁ ହେଲା ଗୋ ତାର?
ହଇ ଗୋ କଲା କାହ୍ନୁ ହେନ୍ତା କଥା ମତେ କିଛି ନାଇଁ
ହଁ ହଁ।
ମୁଇଁ ବିଲକୁଲ ଜାନି ପାରେ। ସତେ ଯେ ଜାଣା କହୁଛେ କହିଦିଅ, ଯେ ଯେନ୍ତା କରୁଛେ କରିଦିଅ। ଏଗୋ ଗଲା କଥା ମତେ କିଛି ନା କହିବ ନାଇଁ ଯାଏ ସତେ କଥା କଥା ଭାବୁଛ। ଏଗୋ କଲା ହେନ୍ତା କଥା ମତେ କିଛି ନା କହିବ ନାଇଁ ଯାଏ ସତେ କଥା କଥା ଭାବୁଛ। ଯାହା କହିବ ଭାଇମାନେ ତତେ ନାଇଁ ଶୁଣେ ମୁଇଁ ତମର କଥାକେ। ଯାହା କହିବ ମୋର୍ ଭାଇମାନେ ତତେ ନାଇଁ ଶୁଣେ ମୁଇଁ ତମର କଥାକେ। ସୁନ୍ଦରୀ ଛାଏଲେ ମୁଇଁ ବନମାଳୀ ନାଇଁ କେଣା ରାଜବତୀ।
ଛଡ଼ାଇଲେ ଚନ୍ଦନ ଧନ ଆଣିଦେବ ରାଧା ମାଇକେ।
କଲା କାଲୁ ହେନ୍ତା କଥା କିଛି ନାଇଁ କହେବ।
ଛଡ଼ାଇଲେ ଚନ୍ଦନ ଧନ ଆଣିଦେବ ଆଣିଦେବ ସୁନାରେ ଆଣିଦେବ ରାଧା ମାଇକେ।
ଆଗୋ କଲା କାନୁ
ହଁ।
ତୁଇ କବା କଥା ହେନ୍ତା କଥା ନାଇଁ କହେବ। ନାଇଁ ଚାହେ ତତେ, ନାଇଁ ମାନେ ତତେ, ନାଇଁ କହ କଥା।
ସେ ରାଧା ଦୁତି ସତ ଧନ ସିଏ ମୋର ଗଲାର ହାର।
ଦୁତି ଛଏଲି ମୋর ଦୁତି ମହଲ ବାଲି ନାଇଁ ଯାଏ ଗୋ ମୋর ଗଲା କନାଇ। ଦୁତି ଛଏଲି ମୋর ଦୁତି ମହଲ ବାଲି ନାଇଁ ଯାଏ ଗୋ ମୋর ଗଲା କନାଇ। ନବନାଗରୀ ମୋর ଜିନ୍ଦି ରାତି ନାଇଁ ଯେ ରାଧା କହି। କଲା କାଲୁ ହେନ୍ତା କଥା ହେନ୍ତା କଥା ମତେ କିଛି ନାଇଁ କହିବ। ନାଇଁ ଯାଏ ସତେ କଥା ନାଇଁ କଥା ଏଇ କଥା ଭାବୁଛ।
ଦୁତି ଛୟାଲି ଚନ୍ଦନ ଧନ ଆଣିଦେବ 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 ରାଧା।
ନାଇଁ। ଆଗ କଲା କାନୁ, ଯଦି ମତେ କହୁଛ ଯିବ ବୋଲି, ହେନ୍ତା ହେଲେ ମୁଇଁ ଯିମି ଯେ ତମକେ ମୁଇଁ କଥା ଗୋଟେ ପଚରାମି ଗୋ।
ହଁ। ହୟ। ଆଗୋ।
ଆଗ ତମେ ମତେ ଯେନ୍ତା ପଚରେଇଛ।
ଶୁଣ ତ, ତମେ ଯେତେବେଳେ ଯିବି ନାଇଁ କହିଲ କାଁ, ମୁଇଁ କେତେ ଖୁସି ହଉଛେ ଗୋ।
ହଁ। ପହିଲା ଶୁଣ ତାର ମୋର କଥା।
କାଣା ସେ ଶୁଣିଲ?
ତମେ ଯେନ୍ତା ମୋର ଘଏତାର ନା, ମୋର ଛୁଆ ପିଲା ଆରୁ କାଣା ଆଜି ସବୁ ପଚରାଲ, ମୁଇଁ ବି ତମକେ ହେନ୍ତା ପଚରାମି।
ହଁ। ବାବୁ କାଣା ପଚରାବ ଗୋ?
ଏମାନଙ୍କର ବି ଘଏତା କିଏ ଆଉ ତାଙ୍କର ଛୁଆ ପିଲା କିଏ ଯେ କହିବେ।
ଆଗୋ, ତମେ ପାଗଲ ହେଲନ କାଁ ଗୋ?
କଣ ମୁଇଁ ପାଗଲ ହେଲି ନା?
ନାଇଁ, ତମେ ବାଉରି ହେଲନ କାଁ?
କଣ କେବେ ବାଉରି ହଉଛେ?
ଇଆଡ଼େ ଉପରାକେ ଛାଡ଼ି
ଆଗ ତୁମେ ନାଇଁ ଜାନବା।
ନାଇଁ କାଁ? କାଣା ସେଟା?
କିଏ ଗୁଟେ ଏମାନକେ ପରେ ଅଭିଶାପ ଦେଇଛେ। ଅଭିଶାପ ଦେଇଥିଲା ଯେ ପରେ ସ୍ତ୍ରୀ ରୂପରେ ଜନ୍ମ ନେଇଥିଲେ, ଆଉ ସ୍ତ୍ରୀ ରୂପରେ ଜନ୍ମ ନେଇକରି କେତେଟା ଛୁଆ ଜନ୍ମ କରିଥିଲେ, ଆଉ ତାଙ୍କର ନାଁ କାଣା ଥିଲା ଆଉ ତାଙ୍କର ଘଏତାର ନାଁ କାଣା ଥିଲା ଯେ କହିବେ।
ଇଆଡ଼େ ଗଲା ଗା ମାୟାପୁର ଭେବା ମୁହାଁ।
ଆଗୋ ତୁମେ ଭାଲ ଗୋଟେ ସ୍ତ୍ରୀ ବୋଲି କରି ମୁଇଁ ହେ କଥା ପଚରଉନ ପଚରଉନ ପଚରେଇ ଦେଲି।
ଶୁଣ ତ। ହଇ। ଗୋଟେ କଥା, ତାଙ୍କର ଘଇତାକେ ବି ମାରିଛନ୍ ମାନେ।
ଗରମ ପାଣି ହେ।
ଦେଖ ତ ବୁଆ।
ହଁ।
ସେତ ନା ହେଜି ହେଇଥିଲୁ ରେ।
ଆଗୋ ଦୁତି, ଦୁତି ଗୋ, ଆଗୋ ଦୁତି, ଯେ ଗୋଟେ କଥା, ହେ କଥାଟା କାଲିକେ କହିଦେଲେ ନାଇଁ ଚଲେ?
କେନ?
କାଲିକେ କହିଦେଲେ ପଦମପୁର ନାଇଁ ଚଲେ?
କେନ୍ କହିଲେ ଚଲବା।
ହଁ।
ଚଲବା।
ଚଲବା ବୋଲେ ବୋଲେ ତାହେଲେ ତମେ ଯାଅ, ମୁଇଁ ଯାଉଛି।
ଠିକ ଅଛି ଗୋ। ଇଏ ବା ଯାଉଛ ବୋଲେ ଦଉଛ, କହ ଜଲ୍ଦି କରି, ଜଲ୍ଦି କରି କହ, ଲୋକ କହି ବସିଲେ ନା।
ଚାଲ। ଆଗୋ ଗୋଟେ କଥା, ତୁମେ ପଚରଙ୍କ ଶ୍ରୀକୃଷ୍ଣ ଭଗବାନ ଦିନେ ନାରୀ ହେଇଥିଲେ।
ହଇ ଗୋ। ନାରୀ ହେଇଥିଲେ। ହଇ ହଇ।
କାହାକୁ ବିବାହ କରିଥିଲେ?
କାହାକେ ବିବାହ କରିଥିଲେ?
କେତେଟା ସନ୍ତାନ ଜନ୍ମ କରିଥିଲେ?
କୃଷ୍ଣ ଭଗବାନ।
କୃଷ୍ଣ ଭଗବାନ ନାରୀ ହେଇଥିଲେ।
ହଇ। ହଁ।
ହେନ୍ତା ନାଇଁ ସେ ଗୋ।
କେନ୍ତା ସେ ଗୋ?
ଆଗ ସଜନୀ, ଦିନେ ବିଷ୍ଣୁ ଭଗବାନ ସେଇ ଆଦିମାତା କାତ୍ୟାୟନୀର ଅଭିଶାପରୁ ନାରୀ ଜନ୍ମ ନେଇଥିଲେ।
ହଇ। ହଁ ହଁ। ହଇ। ନାରୀ ଜନ୍ମ ନେଇଥିଲେ।
ହେଲେ ସେ ନାରୀ ରୂପ ନେଇକରି କାଣା କରିଥିଲେ ଜାଣିଛ କାଏଁ?
କାଣା ଗୋ?
ଆଗ ସଜନୀ ଗୋ, ଆଗ ଦୁତି, ଆଗ ଆଦିମାତା ଶାପରୁ ନାରୀ ରୂପ ହେଲେ ମାଳତୀ ନାମ ମୋହର।
ହଇ। ଓ ଗୋ। ଇଏ ମା।
ଆଗ ଆଦିମାତା ଶାପରୁ ନାରୀ ରୂପ ହେଲେ ମାଳତୀ ନାମ ମୋହର।
ହଇ ଗୋ।
ଆଗ ବୈରୋଚନକୁ ମୁଇଁ ପତିରେ ବରିଲି, ଧନରେ ବୈରୋଚନକୁ ଗୋ ଆଦୁତି ମୁଇଁ ସ୍ୱାମୀରେ ବରିଲି।
ହଇ ହଇ। ହଁ।
କାହା ଜାଣିଛ କାଏଁ?
କାଣା ଗୋ?
ଆଗ ଜନ୍ମିଲେ 100 କୁମର 100 ବର୍ଷ ଗୋ କରିଥିଲି ଗୃହବାସ।
ଇଏ ମା। ସତେ ଗୋ।
ଦୁତି ଗୋ, ଗୋଟେ କଥା, ଯେତେବେଳେ ମୁଁ ନାରୀ ରୂପ ନେଇଥିଲି, ସେତେବେଳେ ମାଳତୀ ବୋଲିକିରି ମୋ ନାଁ ଦେଇଥିଲେ ଗୋ।
ହଁ ହଁ। ନାରୀ ରୂପ ନେଇଥିଲ। ଆଚ୍ଛା ଆଚ୍ଛା। ହଁ ହଁ।
ଆର୍ ଗୋଟେ କଥା, ଯେତେବେଳେ ନାରୀ ରୂପ ନେଇଥିଲି, କାହାକୁ ମୁଁ ବିବାହ ନେଇଥିଲି ଜାଣିଛ?
ହଁ, କେ କଥା ଗୋ? ହଇ ହଇ। କାହାକେ ଗୋ?
ବୈଲୋଚନ ବୋଲିକି ଗୋଟେ ରାକ୍ଷସୀ ଥିଲା, ତାହାକୁ ମୁଇଁ ବିବାହ କରିଥିଲି ଗୋ।
ବୈଲୋଚନ। ଯେ କେନ୍ତା ହେଲା?
ହେଲେ ଗୋଟେ କଥା, ଯେତେବେଳେ ସେ ବିବାହ ବନ୍ଧନରେ ମୁଇଁ 100 ବର୍ଷ ରହିଛେ, 100 ବର୍ଷକେ 100ଟା ସନ୍ତାନ ଜନ୍ମ କରିছে।
ହଇ ହଇ। 100 ବର୍ଷ ରହିଛ। ଏ ମା, 100 ଦିନ କେ 100 ବର୍ଷ 100ଟା ଛୁଆ।
ଦୁତି ଗୋ, ଆଗ ଆଦିମାତା ସପ୍ତରୁ ନାରୀ ରୂପ ହେଲି ମାଳତୀ ନାମ ମୋହର।
ହଇ ଗୋ।
ଆଗ ବୈରୋଚନକୁ ମୁଇଁ ପତିରେ ବରିଲି, ଧନରେ ବୈରୋଚନକୁ ମୁଇଁ ପତିରେ ବରିଲି।
ହଇ ହଇ। ହଇ ଗୋ।
ଆଗ ଜନ୍ମିଲେ 100 କୁମର 100 ବର୍ଷ, ଜନ୍ମିଲେ 100 କୁମର 100 ବର୍ଷ କରିଥିଲି ଗୃହବାସ। আর ଦୁତି ଗୋ, ଆଗ ବ୍ରହ୍ମାଙ୍କର ଦଇନି ଦେଖିଲେ ସଜନୀ ବୈରୋଚନ ମାରିଲି।
ଗୋ। ଇଏ ମା ଗୋ। ହଁ।
ଯେତେବେଳେ ସେ ବ୍ରହ୍ମଦେବଙ୍କର ତାଙ୍କର କାକତି ତାଙ୍କର ମିନତି ଦେଖିକରି କାଁ ବୋଲୁଛନ୍ ବ୍ରହ୍ମଦେବ ଯେ ହେ ମାଳତୀ, ତୁଇ ତୋର ସ୍ୱାମୀକେ ରଖି ନେଇ ଦେ, ତୋର ଏଇ ସ୍ୱାମୀকে ଯଦି ତୁଇ ବଞ୍ଚେଇକି ରଖବୁ, ଇ ସାରା ଦୁନିଆକେ ଧ୍ୱଂସ କରିଦେବା।
ହଇ। ହଁ। ହଇ ଗୋ। ହେ ମାଲତୀ, ରଖି ନେଇ ଦେ। ହଁ ହଁ। ସାରା ଦୁନିଆ କେ ମାରିଦେବା।
ଯେ ଗୋଟେ କଥା, ଆଗ ବ୍ରହ୍ମାଙ୍କର ଦଇ ଦେଖିଲେ ସଜନୀ ବୈରୋଚନ ମାରିଲି।
ହଇ ହଇ। ହଁ ଗୋ।
ଆଗ ଦୁଷ୍ଟକୁ ବିନାଶ କରିବା ନିମନ୍ତେ, ଧନରେ ଦୁଷ୍ଟକୁ ବିନାଶ କରିବା ନିମନ୍ତେ, ଆଗ ତେଣୁ ନାରୀ ରୂପ ହେଲି ନାରୀ ବର ଗୋ, ତେଣୁ ନାରୀ ରୂପ ହେଲି ନାରୀ ବର ଗୋ, କଲି ଏ ଶରୀର।
ହଇ ହଇ।
ଥିବ ଆଗ ଲେଖେ ଅବଧୂତ ମୂର୍ଖ ଗୋ ସଜନୀ, ଲେଖେ ଅବଧୂତ ମୂର୍ଖ ଗୋ ସଜନୀ, ଏପରି ଗ୍ରନ୍ଥ କାହାଣୀ, ଏପରି ଗ୍ରନ୍ଥ କାହାଣୀ ଗୋ ଦୁତିକା, ଏପରି ଗ୍ରନ୍ଥ କାହାଣୀ। ଦୁତି ଗୋ, ଇହାଦେ ହେଲା କିନି ଗୋ ସଜନୀ?
ଗୋ। ଆଗୋ ବାବୁ, ମୋର ମନ କିଏ ଗଲା ଗୋ।
ହଁ ହଁ,
ବୋଲେ ଯ
ବୋଲେ ଜୋର ତାହେଲେ।
ଯେ ଶୁଣ ତ, ଯିବାଟା ଯିମି ଯାଉଛେ ନ। ଯେ ଶୁଣ ତ, ଖର୍ଚ୍ଚା ବର୍ଚା ନାଇଁ ଦିଅନ ଭାଇ।
ଏତେ ବେରି କଥା କହୁଥିଲେ ଯଦି ଫିରୁଛୁ ତ ନ।
ସତେ।
ଏ ବାବୁ, କେତେ ବେଳୁ ଯାଇକରି ଦୁଇ ଥର ଯାକେ ଚାରି ଥର ଫିରତେ ନ।
ହଁ, ତମ ସାଙ୍ଗ ତମ ଯାହା ମାଗୁଛ ବି ନାଇଁ ସାର୍ତ ନ।
ଦୁଇ ଥର କି ଚାରି ଥର ଫେରତି ନ। ସତେ ଗୋ?
ହଁ,
ଇଏ ଆହା ମୋର ରସିଆ ପିଲା,
ହଁ ହଁ,
ଆହା ମୋର ରସିଆ ପିଲା,
ହେ ଗୋ,
ଏ ମତେ କାଣା ଘିନି ଦବ କହିଦିଅ ଗେଲା।
ଆଗୋ
ଏ ମତେ କାଣା ଘିନି ଦେବ କହିଦିଅ ଗେଲା।
ଇ କଥାଟା ଯଦି ଆଗରୁ କହିଥିତ ଆମେ କେତେ ବେଳୁ ଦେଇ ସାରିଥ।
ହଇ, ଏ ମତେ କାଣା ଲାଞ୍ଚ ଦେବ ଭଲା ଗୋ ରସିଆ ପିଲା।
ଦୁତି ଗୋ,
ମତେ କାଣା ଲାଞ୍ଚ ଦେବ ଭଲା ଗୋ ରସିଆ ପିଲା। କାଣା ଦେବ?
ଆହା ମୋର ତୁ ଟିକେ ଶୁଣ, ଆଗ ରାଧା ଆନି ଦେବୁ ମୋର ପ୍ରାଣ ଧନ, ଆ ରାଧା ଆନି ଦେବୁ ମୋର ପ୍ରାଣ ଧନ, ହେ ତତେ ଦେମି ମୁଇଁ ଅନେକ ଧନ ଗୋ ଦୁତି ଛୟଲି, ହେ ତତେ ଦେମି ମୁଇଁ ଅନେକ ଧନ ଗୋ ମୋର ଦୁତି ରସାଲି।
ହଇ, ଇଏ ମା ସତେ ଗୋ? ଜିନ୍ ପ୍ୟାଣ୍ଟ ସାର୍ଟ ବି ଦେବ, ଜିନ୍ ପ୍ୟାଣ୍ଟ ସାର୍ଟ।
ସତେ କାଏ ଆ ଦୁତି ଗୋ, ତୋ କର୍ଣ୍ଣ ମୁଖର ଫୁଲ, କର୍ଣ୍ଣ ମୁଖର ଫୁଲ, କର୍ଣ୍ଣ ମୁଖର ଫୁଲ, ଏ ଗୁଡ଼ ଲାଗି ଦେମି ପୈରି ପାୟଲ, ଗୁଡ଼ ଲାଗି ଦେମି ପୈରି ପାୟଲ।
ହଇ ହଇ ଗୋ, ଆର୍ ଗୁଡ଼େ ଆନି ଦେବ ରୂପାର ପାୟଲ।
ଓ ରୂପାଟା ସେତ୍କି ବେଲକେ ନାଇଁ ବି ତମନେ ହେନ୍ତା କାଏ।
ଦେମେ ବଲ, ଦେମେ ବଲ। ଏ ପୁରା ଜାମା ବୋଲଛ, ହଁ ବୋଲଛ।
ଦୁତି ଗୋ, ହେ ତୋର ଗୁଡ଼ ଲାଗି ଦେମି ରୂପା ପାୟଲ, ଗୁଡ଼ ଲାଗି ଦେମି ରୂପା ପାୟଲ। ଆଗୋ ଦୁତି, ହେ ତମ ଚାଲୁଥିବ ଚମ ଚମ ଗୋ ଦୁତି ଛୟଲି, ହେ ତମ ଚାଲୁଥିବ ଚମ ଚମ ଗୋ ଦୁତି ଛୟଲି।
ଦୁଆର ଫିକିଲି ଭାତ, ଦୁଆର ଫିକିଲି ଭାତ, କାହିଁ ଗଲା ଦୁତି ମଝିର ଦାତ, କାହିଁ ଗଲା ଦୁତି ମଝିର ଦାତ।
ଏ ବାବୁ, ଆଗୋ ଏ ପୋଡ଼ା କରା ଧରିଥ କେତେ କର ମଝିଟା ଫୁଲା ହେଇছে ଦେଖ ତ ଗୋ। ହଁ,
ଦୁଆର ଫିକିଲି ଭାତ, କାହିଁ ଗଲା ଦୁତି ମଝିର ଦାତ।
ଫେନ୍ କେ ଗଲା? ସରି ହେଇଛି ସରି।
ଏସବ ତୋର ଘଏତା ମାରୁଛେ ଲାତରେ ଚପରାଟି, ଛତିଶଗଡ଼ର ପିଲା ମୁଇରେ ଚପରାଟି।
କାଁ ହେଲା? ଏ ବାବୁ, ହେନ୍ତା ନାଇଁ ସେ, ଇଟା ଆମେ ଧୁତି ଆର୍ ମୁଇଁ ନାଇଁ କା ଦୁହି ଜଣ ଗୁଟେ ନାଇଁ,
ବସି ଯା, ତୋର ବସି ଯେ, ତୋର ବସି ଯେ, ତୋର ବସି ଯେ ଭାବା ମୁହାଁ।
ଇଟା ଲୀଲା କରୁଛୁ। ହେଟା ଲୀଲା କଲା ବେଲକେ ନାଇଁ କା ମୁଇଁ ତାକୁ ମୋର ରାଧା ବୋଲି ଦେଇଛି ନା ନାଇଁ କା ନାଚୁଛୁ ଆମେ।
ତୋର ଆଶା ଏକା ଭାବା ମୁହାଁ।
ଗୋଟେ କଥା, ମୋ ରାଧା ମାଇ ନିକ ପଠଉଛେ କି ନାଇଁ ବୋଲେ ସେ ରାଧା ମାଇ ରାଧା ମାଇ ବୋଲି କରି ଇ ଦୁତି କେ ବୋଲେ ମୋ ରାଧା ହେଟା ବୋଲୁଛୁ।
ରାଧା ମାଇ ବୋଲୁଛ ଲାଲ।
আর ଦୁତି ଗୋ, ତୋର ବେକକେ ସୁନାର ମାଲି,
ପିନ୍ଧୁଛେ।
ରାଣୀ ହେଇଯିବୁନି, ଖୋଲ ଆଲ୍ଲା ଖୋଲବୁ।
ନିନ୍ଦ ବାତେ। ନିନ୍ଦ।
ଆଗୋ ହେଟା ତମକୁ କହୁଥିଲୁ ଗୋ, ଯେନ୍ ଯେନ୍ ସାମାନ ଆଣିଦେମୁ ନାଇଁ କା, ହେ ସାମାନର ନାଁ ମାନେ କହୁଛୁ।
ହେନ୍ତା।
ଆଦୁତି ଗୋ, ବେକର ସୁନାର ମାଲି, ବେକର ସୁନାର ମାଲି, ହାତ ଲାଗି ଦେମି ସୁନାର ଚୁଡ଼ି, ହାତ ଲାଗି ଦେମି ସୁନାର ଚୁଡ଼ି। ଆଗୋ ଦୁତି, ସତେ ଦିଶୁଥିବା ଝିକିମିକି ଗୋ ଦୁତି ନୟନ। ସତେ ଦିଶୁଥିବା କିଲା ରଖିବ ପଦାତି, ଦୁତି କୁକୁର ଡାକିଲା ରଖିବ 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 ଚକରାତି।
ଧାନ ବୁଲି ଗୁର୍ଜି ଖଣ୍ଡେ। ଆଗ ଯଦି ମୋର ଆଡୁ କିନି হয় ତ ମୁଇଁ ବି ଦେମି।
କାଣା ଦେବ?
ଧାନ ବୁଲନି ଗୁର୍ଜି ଖଣ୍ଡେ, ଛାଣି ଛାଣି କରି ପିଲାକୁ ଖଣ୍ଡେ।
ଦେଖୁ।
ଏ ବାବୁନ ନା କେଶବ।
କେଶବ।
ଏ ବାପଣା ଦାଦା ଖୋଜିବ।
ନାଇଁ ଖୁଚମି।
ହବ ତାର ମନୁଷ୍ୟ ବି ଦେମା ବୋ।
ମନୁଷ୍ୟ କାଣା ଦେବ?
ତାକୁ ବି ଦେମା।
ତାର ମନ ମନେ କର।
ହଁ ହଁ।
ତୋର ମନୁଷ୍ୟ ମୁଁ କରିଆ।
ଏ ମା।
ତତେ କର ମୁଁ ହରିଆରେ ଯଦି ତତେ କର ମୁଁ
ଏ ବାଗୋ।
ଛତିଶଗଡ଼ର ପିଲା ମୁଇଁ ରେ ଚପରାଟି, ଛତିଶଗଡ଼ର ପିଲା ମୁଇଁ ରେ ଚପରାଟି।
ଆର୍ ଦୁତି ଗୋ, ଆର୍ କାଣେ ଚକାଏ ତୋର ଦେହ ପରଦା ଶାଢ଼ୀ,
ଶାଢ଼ୀ।
ତୋର ଦେହ ପରଦା ଶାଢ଼ୀ।
ଏକ ଦିନ ନିକଲ, ଏକ ଦିନ ନିକଲ।
ଆରେ ଘିନି ଆନି ଦେମି ରେ ଦୁତି ବୁଢ଼ୀ।
ନାଇଁ ରେ ମା। ମତେ 20,000 ସମ୍ବଲପୁରୀ ଶାଢ଼ୀ ଦେବ।
ସମ୍ବଲପୁରୀ ଶାଢ଼ୀ।
ଦେମି ବଲ, ଦେମି ବଲ।
ଏ ବାବୁ, ହେତି ଲାଗି ମୁଇଁ କହେସି।
ଶୁଣ ତ।
ହଁ।
ହଁ ମାନେ ତାଇ ନେଇ ଦଉ।
ନାଇଁ ଦ ଆଗୋ, ତମେ ଏ ବୁଢ଼ୀ ବୟସରେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ଯାଇକିରି କାଁ ଗୋ?
କେନ୍ତା ସେ ବଏଲ ଆନି ଦେବ କି ନି?
ଆଗୋ ଦୁତି ଗୋ, ଆରେ ଦୁତି କାରେ, ଆରେ ଦୁତି କା ଗୋ, ଆରେ ନାଇଁ ଗଲା ତୋର ଟେକ ପହନ।
ହେ ହେ। କାଇଁ ଟେକ୍ କରଲି ଯେ?
ଆଗୋ ବୁଢ଼ୀ ହେଇ କରି ତୁଇ ଦେଖଉଛୁ କେତେ ଯୌବନ।
ନାଇଁ ଦେଖାମି।
ବୁଢ଼ୀ ହେଇଗଲେ ଜିନ୍ସ ପ୍ୟାଣ୍ଟ ସାର୍ଟ ସାରେ ଦିଅ ପିନ୍ଧମୁ ବୋଲୁଛ ନାଇଁ କା?
କେନ୍ତା ସେ ବଏଲ?
হ্যাঁ, এটা ତ ହେ କହୁଛୁ କାଁ? আর ଦୁତି କା ଗୋ, ମୋର ମାଇ ଛାଟି ହେ ମାଙ୍କଡ଼ ମୁହିଁ, କୁକୁର ମୁହିଁ, ଚାର ମୁହିଁ ଗୋ, ଦୁତି ନେଇ ଗଲା ତୋର ଟେକ ପହନ।
କେନ୍ତା କଥା କହୁଛ? ଲଗା ଲଗା ନାଇଁ କର। ମୋ ସାଙ୍ଗେ ଲଗା ଲଗା।
ଭଦ୍ରେ ମୁହିଁ।
ଆଗୋ, ଆରେ ବୁଢ଼ୀ ହେଇ କରି ତୁଇ ଦେଖଉଛୁ କେତେ ଯୌବନ।
କାହାକେ ଦେଖାବି? କାହାକେ ଦେଖାବି?
ଆରେ ବୁଢ଼ୀ ହେଇ କରି ଦେଖଉଛୁ ଯୁବା ଯୌବନ। ଦୁତି କରେ, ଦୁତି ଗୋ, ଦୁତି କରେ, ଦୁତି ନେଇ ଗଲା ତୋର ଟେକ ପହନ।
ନାଇଁ କେ?
ଦୁତି ଗୋ, ହେ ତୋର ବିହ ଲାଗି ତମେ ସମ୍ବଲପୁରୀ ଶାଢ଼ୀ, ତୋର ବିହ ଲାଗି ତମେ ସମ୍ବଲପୁରୀ ଶାଢ଼ୀ।
ଏ ମା।
ଗୋ ହେ ତମେ ଚାଲୁଥିବ ମଝା ଖୋଲି ଗୋ ଚକରାତି, ହେ ତମେ ଚାଲୁଥିବ ମଝା ଖୋଲି ଗୋ ଚକରାତି। ଦୁତି ଗୋ, ତମେ ଯ আর ସମୟ ମାଇକେ ଆନି ଦେବ ହେତା ହେଲା।
ହେଇ ଗୋ। ଠିକ ଅଛି, ମତେ ରହ ରହ ବି ନାଇଁ ଲାଗୁଛି।
ସତେ କାଁ?
ଜେସି।